ଆପଣ ମୋତେ କୁହନ୍ତୁ, ଓଟିରେ ଯାହାର ଟ୍ରିଟମେଣ୍ଟ ହେଉଥିଲା ସେ ଏବେ ଠିକ୍ ଅଛନ୍ତି ନା?
ସେସବୁ ମୁଁ କିଛି ଜାଣିନି, କିନ୍ତୁ ତମର ଯେଉଁ ଅବସ୍ଥା, ଗୋଡ଼ରୁ ମୁଣ୍ଡରୁ ରକ୍ତ ବାହାରୁଛି, ସେଇଟା ଯଦି ଆମେ ଡ୍ରେସିଂ କରିବାନି, ବ୍ୟାଣ୍ଡେଜ୍ ଦେବାନି, ତାହେଲେ ସେ ଘାଟା ସେପ୍ଟିକ୍ ହେଇଯିବ। ଚାଲ ମୋ ସହିତ।
ସିଷ୍ଟର,
ଚାଲ।
ମୁଁ ଠିକ୍ ଅଛି। ହେ ପ୍ରଭୁ, ଫେଣୀକୁ ବଞ୍ଚେଇ ଦେ ପ୍ରଭୁ। ଏ ତୁଳସୀ ମୁଁ ତାଙ୍କ ପାଖରେ ପହଞ୍ଚେଇ ପାରିଲିନି, କିନ୍ତୁ ତୁ ତ ଆଶୀର୍ବାଦ ତାଙ୍କ ପାଖରେ ପହଞ୍ଚେଇ ଦେ।
କରଣ କାହିଁକି ଫୋନ୍ ସୁଇଚ୍ ଅଫ୍ କରୁଛି? ସେ ଯେତେ ବଡ଼ ମିଟିଂରେ ଥିଲେ ବି ସେ କେବେ ଫୋନ୍ ସୁଇଚ୍ ଅଫ୍ କରେନି।
ସୋମା, ଓହୋ, ତମେ ଏତେ ବ୍ୟସ୍ତ କାହିଁ ହେଉଛ କହିଲ? ବୋଧହୁଏ ଲୋ ବ୍ୟାଟେରୀ ଯୋଗୁଁ ସୁଇଚ୍ ଅଫ୍ ହେଇଯାଇଥିବ।
ଏ ଶୁଣ, ଏବେ ଆଉ ଥରେ ଟ୍ରାଏ କର ତ, କାଳେ ଚାର୍ଜରରେ ବସେଇକି ଫୋନ୍ ଅନ୍ କରିଥିବ।
ପାପା, ଆଉ ଥରେ ଫୋନ୍ କରନ୍ତୁ ନା। ଆଉ ଦେଖିପାରୁନାହାନ୍ତି ମାମା କେତେ ବ୍ୟସ୍ତ ହଉଛନ୍ତି? ଜଲ୍ଦି କଲ୍ କରନ୍ତୁ।
ଠିକ୍ ଅଛି, ଠିକ୍ ଅଛି, ମୁଁ ଆଉ ଥରେ କଲ୍ କରୁଛି।
କ'ଣ ହେଲା? ଫୋନ୍ ଅନ୍ ହେଲାଣି? ଏତେ ସମୟ ହେଇଗଲାଣି, କରଣ ଫୋନ୍ କାହିଁକି ଅନ୍ କରୁନି? କୋଉ କାମରେ ଏମିତି ବ୍ୟସ୍ତ ଅଛି?
ଶଙ୍କର।
ଆଜ୍ଞା ସାର୍।
ତୁ ଗୋଟେ କାମ କର, ସେ ହୋଟେଲ ମ୍ୟାନେଜରକୁ ଫୋନ୍ କର, ପଚାର ତାକୁ କରଣ କୋଉଠି ଅଛି, କ'ଣ କରୁଛି।
ଆଜ୍ଞା ସାର୍। ହଁ ରାୟ ବାବୁ, ମୁଁ ଶଙ୍କର କହୁଛି। କରଣ ସେଠି କ'ଣ କରୁଛି?
ଆରେ, କ'ଣ କହିଲା?
ସାର୍, ରାୟବାବୁ କହିଲେ ଯେ କରଣ 10ଟା ବେଳୁ ହୋଟେଲ ଚେକ୍ ଆଉଟ୍ କରିସାରିଲାଣି। ଆଉ ସେ କହୁଥିଲା କ'ଣ ତାର ବାହାରେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା, ତାକୁ ସାରିକି ସେ ଭୁବନେଶ୍ୱର ଫେରିଥାନ୍ତା।
10ଟା ବେଳୁ ସେ ହୋଟେଲ ଚେକ୍ ଆଉଟ୍ କରିସାରିଲାଣି?
ଶୁଣ, ମତେ କାହିଁକି ବହୁତ ବ୍ୟସ୍ତ ଲାଗୁଛି। କରଣର ଫୋନ୍ ସୁଇଚ୍ ଅଫ୍ ଆସୁଛି, ମନଟା ଗୋଟେ କେମିତି ହେଇଯାଉଛି। ଆଜି ଦେବୀ ମାଙ୍କ ନାଁରେ କରଣ ପାଇଁ ଗୋଟିଏ ରକ୍ଷା କବଚ ବନେଇଥିଲି, ସେ ହାତରୁ ପଡ଼ିକି ଭାଙ୍ଗିଗଲା। ଆମ ଜଗନ୍ନାଥଙ୍କ ପାଖରେ ଯେଉଁ ଅଖଣ୍ଡ ଦୀପ ଜଳେ, ସେ ଦୀପ ଆଜି ଲିଭିଗଲା। ତମେ ତା ସାଙ୍ଗରେ ମତେ ଆଗ କଥା କରାଅ। କାହା ଫୋନ୍? କିଏ ଫୋନ୍ କରିଛି?
ଏ ଅନନୋନ୍ ନମ୍ବର।
ଫୋନ୍ ଉଠାଅ, କାଳେ କରଣ କାହା ମୋବାଇଲ ଫୋନ୍ କରିଥିବ।
ହ୍ୟାଲୋ।
ଆପଣ ତୁଷାର ମହାପାତ୍ର କହୁଛନ୍ତି?
ହଁ, ମୁଁ ତୁଷାର ମହାପାତ୍ର କହୁଛି, କୁହନ୍ତୁ।
ଆପଣଙ୍କ ପୁଅର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ପୁରୀରେ ଆସି ପହଞ୍ଚନ୍ତୁ।
କ'ଣ ହେଲା?
ପାପା, କ'ଣ ହେଲା? କିଏ ଫୋନ କରିଥିଲା?
ଆରେ, ତମେ କିଛି କହୁନ କ'ଣ? କିଏ ଫୋନ କରିଥିଲା? କାହା ଫୋନ ଆସିଥିଲା?
କରଣର ଗାଡ଼ି ପୁରୀରେ ଆକ୍ସିଡେଣ୍ଟ ହେଇଯାଇଛି।
ମାମା, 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 ଆରାମ ସେ, ଆରାମ ସେ।
ମାମା,
ମାମା, ଆଖି ଖୋଲ ନା, କ'ଣ ହେଲା ତମର? ମାମା, ମାମା, କ'ଣ ହେଲା? ମାମା, ଆଖି ଖୋଲ ନା।
ସୋମା, ଆଖି ଖୋଲ।
ଆଲିଆ, ଆଲିଆ, ଟିକେ ଜଲ୍ଦି ଯାଇ ପାଣି ନେଇକି ଆସ ନା, ଜଲ୍ଦି ଯା। ମାମା, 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 ଆଖି ଖୋଲ ନା।
ସୋମା,
ମାମା, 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 ଆଖି ଖୋଲ ନା।
ତମେ ଜମା ବି ବ୍ୟସ୍ତ ହୁଅନି ଅପା, ଉଠ।
ସୋମା, ସୋମା, ଉଠ।
ମାମା, ମାମା।
ସୋମା, ସୋମା,
କରଣ, ମୋ ପୁଅ, ମୋ କରଣ, ମୋ କରଣ ପାଖକୁ ମତେ ନେଇ ଚାଲ। ମୋ କରଣ କୋଉଠି ଅଛି? ମତେ ନେଇ ଚାଲ। ମୋ କରଣ ପାଖକୁ ମତେ ନେଇ ଚାଲ।
ହଁ,
ମୋ ପୁଅ, ମୋ କରଣ ପାଖକୁ,
ତମେ ବ୍ୟସ୍ତ ହୁଅନି ସୋମା, ମୁଁ ତମକୁ କରଣ ପାଖକୁ ନେଇଯିବି, ପୁରୀ ନେଇଯିବି ତମକୁ, ବ୍ୟସ୍ତ ହୁଅନି ତମେ। ଏଇ ଶଙ୍କର, ଗାଡ଼ି ବାହାର କର, ଗାଡ଼ି ବାହାର କର।
ପୁଅ ପାଖକୁ ମୁଁ ଯିବି, ମୋ ପୁଅ ପାଖକୁ।
କିଟି, କିଟି, ତୁ ମାଆଙ୍କୁ ଏସବୁ କଥା କିଛି କହିବୁନି, ସେ ସହିପାରିବେନି, ବହୁତ ଭଲ ପାଆନ୍ତି ତାକୁ।
ହଁ ବାପା, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଜେଜେମାଙ୍କୁ କିଛି ବି କହିବିନି। କିନ୍ତୁ ତମେ ସେଠି ପହଞ୍ଚିଲା ପରେ ପରିସ୍ଥିତି କ'ଣ ମତେ ଟିକେ ଫୋନ କରିକି ଜଣେଇବ, କଲ୍ କରି ଜଣେଇବ।
ସବୁ କହିବି, ସବୁ କହିବି। ଚାଲ ସୋମା, ଚାଲ, ଚାଲ ସୋମା, ଚାଲ।
ୟା ଭିତରେ 6ଟା ବାଜି ସାରିଲାଣି, ଏତେ ଡେରି ହେଇଗଲାଣି। ଘରେ ସମସ୍ତେ ବ୍ୟସ୍ତ ହେଉଥିବେ, ମୋତେ ଖୋଜୁଥିବେ ବୋଧେ। ମୁଁ ଆସିଲା ବେଳକୁ କାହାକୁ କହିକି ବି ଆସିନି। ଭାବିଥିଲି ଅଧଘଣ୍ଟା ଭିତରେ ଫେରିଯିବି, ହେଲେ ମୋ ଫୋନ୍ଟା ବି ସେଇଠି ପଡ଼ିଗଲା। ଫୋନ୍ଟା ବି ମୋ ପାଖରେ ନାହିଁ। ସମସ୍ତେ କଲ୍ କରୁଥିବେ, ବ୍ୟସ୍ତ ହେଉଥିବ ସେପଟେ। କ'ଣ କରିବି ମୁଁ? ହଁ, ହସ୍ପିଟାଲର ରିସେପସନରୁ ଯାଇକି କଲ୍ କରିଦେବି। ମ୍ୟାଡ଼ାମ୍, ଗୋଟେ ଫୋନ୍ କଲ୍ କରିବାର ଥିଲା।
ଦେଖୁଛନ୍ତି ପରା ସିଏ କଥା ହେଉଛନ୍ତି, ଟିକେ ୱେଟ୍ କରୁନାହାନ୍ତି, ସିଏ କଥା ହେଇସାରିଲା ପରେ ଆପଣ କଥା ହେବେ।
ହଉ।
ଅଜା, ତମେ ଏମିତି ଆଖି ବନ୍ଦ କରିକି ରହିବ, ମୁଁ ଲୁଚି ଯିବି, ତମେ ମତେ ଖୋଜିବ।
ଆଚ୍ଛା, ମୁଁ ତତେ ଖୋଜିକି ବାହାର କରିବି ତ, ଠିକ ଅଛି। ଯିବି। ମୋ ଖୁସିଟା କୁଆଡ଼େ ଗଲା? କୋଉଠି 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 ମୋ ଗେଲି ଲୁଚିଛି? କୁଆଡ଼େ ଗଲା ମୋ ଖୁସିଟା? କୁଆଡ଼େ ଗଲା, କୁଆଡ଼େ ଗଲା? ମୋ ଗେଲି ଏଇଠି ଲୁଚିଛି।
ନା ନା, ମୁଁ ଏଇଠି ଅଛି।
ରେ ମୋ ଖୁସି ଏଇଠି ଲୁଚିଛି।
ରେ, ଏଇଠି ଲୁଚିଛି। ମୋ ଖୁସି ଧରା ପଡ଼ିଗଲା ରେ। ମୋ ଗେଲି, ମୋ ଗେଲି ଏଇଠି ଲୁଚିଛି। ମୋ ଖୁସି ତା ଅଜାକୁ ଛାଡ଼ି ଯୋଉଠି ଲୁଚିଲେ ବି ତା ଅଜା ତାକୁ ନିଶ୍ଚୟ ଖୋଜିକି ବାହାର କରିଦବ। ମାରେ, ତୁ ତ ମତେ ଦିନେ ନା ଦିନେ ନିଶ୍ଚୟ ଛାଡ଼ିକି ଚାଲିଯିବୁ।
ନାଇଁ ଅଜା, ମୁଁ ତମକୁ ଛାଡ଼ିକି କୁଆଡ଼େ ଯିବିନି।
ମାରେ, ତୁ ମତେ କଥା ଦେଇଥିଲୁ ମତେ କେବେ ବି ଛାଡ଼ିକି ଯିବୁନି ବୋଲି।
କ'ଣ ହେଲା? କୁଆଡ଼େ ନେଇକି ଯାଉଛନ୍ତି? ହଁ ଡକ୍ଟର, ପେସେଣ୍ଟ ଏବେ ଠିକ୍ ଅଛନ୍ତି ନା? ତାଙ୍କର କିଛି ଅସୁବିଧା ହେବନି ତ?
ମୋର ଯାହା କରିବାର ଥିଲା ମୁଁ ତ କରିସାରିଛି, କିନ୍ତୁ ପେସେଣ୍ଟର କଣ୍ଡିସନ୍ ଏବେ ବି ବହୁତ କ୍ରିଟିକାଲ ଅଛି।
କିନ୍ତୁ
ଆମେ ତାଙ୍କୁ ଏମର୍ଜେନ୍ସି ରୁମ୍କୁ ସିଫ୍ଟ କରିନେଉଛୁ, କିନ୍ତୁ 24 ଘଣ୍ଟା ପୁରା ନ ହେବା ପର୍ଯ୍ୟନ୍ତ କିଛି କହିହେବନି।
ହେ ପ୍ରଭୁ ଜଗନ୍ନାଥ, ଆକ୍ସିଡେଣ୍ଟ ମୋ ପୁଅର ସେମିତି କିଛି ବି କ୍ଷତି ନ ହେଇଥାଉ ପ୍ରଭୁ।
ସୋମା, ତମେ ବ୍ୟସ୍ତ ହୁଅନି ସୋମା, ତମେ ଦେଖିବ ଆମ ପୁଅ କରଣର କିଛି ହେଇନଥିବ। ହଁ ହଁ ଇନ୍ସପେକ୍ଟର ସାର୍, ହଁ ଆମେ ପୁରୀ ପାଖାପାଖି ହେଇଗଲୁଣି। କ'ଣ କହିଲେ? ଆଜ୍ଞା ଆଜ୍ଞା, ଆମେ ସିଧା ହସ୍ପିଟାଲରେ ପହଞ୍ଚିବୁ। ଶଙ୍କର।
ଆଜ୍ଞା ସାର୍।
ଆରେ ଆମେ କେତେ ବାଟ ଗଲେଣି?
ସାର୍, ବ୍ୟସ୍ତ ହୁଅନ୍ତୁନି, ଆମେ ଆଉ 5 ମିନିଟ୍ ଭିତରେ ହସ୍ପିଟାଲ ପାଖରେ ପହଞ୍ଚିଯିବା।
ଆଜ୍ଞା ହଁ, ହସ୍ପିଟାଲରେ ପହଞ୍ଚିଯିବୁ ଆଜ୍ଞା। ଶଙ୍କର, ଟିକେ ଜଲ୍ଦି ଚଲ ରେ। କାନ୍ଦନି ସୋମା, କାନ୍ଦନି, ମୁଁ କହୁଛି ନା ଆମ ପୁଅର ବେଶୀ କିଛି ହେଇନଥିବ। ଉପରବାଲା ଉପରେ ବିଶ୍ୱାସ ରଖ, ଦେଖିବ ଆମ ପୁଅର କିଛି ହେଇନଥିବ।
ଏ ଫେଣି।
ଫେଣି?
ହଁ, କ'ଣ କହୁଥିଲ? ଏ ଫେଣି ସବୁ ହାଇଜେନିକ୍ ନୁହଁ। କୋଉ ଦେଶରୁ ଆସିଛ ତମେ? ତମେ ଜାଣିନ ଜଗନ୍ନାଥଙ୍କ ପାଖକୁ ଯୋଉଟା ଭୋଗ ହେବା ପାଇଁ ଯାଏ ସେଇଟା କେତେ ହାଇଜେନିକ୍ ସେଇଟା ଜରୁରୀ ନୁହଁ। ଜରୁରୀ ହେଉଛି ସେଥିରେ କେତେ ଶ୍ରଦ୍ଧା ଆଉ ଭକ୍ତି ଅଛି।
ତମ ଦି ଜଣଙ୍କ ନା ବଢିଆ ଯୋଡ଼ି।
ଯୋଡ଼ି? ଇଏ କାହିଁ ମୋ ଯୋଡ଼ି ହେବେ ମ? ଆଉ ତା ଛଡ଼ା ଆପଣ ମୋତେ ଜାଣିନାହାନ୍ତି ନା ଚିହ୍ନିନାହାନ୍ତି? ସୁଟ୍ ବୁଟ୍ ପିନ୍ଧିକି ପଳେଇ ଆସିଲେ ଜଗନ୍ନାଥ ଦର୍ଶନ କରିବା ପାଇଁ। ଫେଣି।
ସରି ଫେଣି, ମୋତେ ବଞ୍ଚେଇବାକୁ ଯାଇ ତମକୁ ଆଜି ଏତେ କଷ୍ଟ ଉଠେଇବାକୁ ପଡ଼ୁଛି। ପ୍ଲିଜ୍ ମୋତେ କ୍ଷମା କରିଦେବ। ତମେ ମୋତେ ଜାଣିନ କି ଚିହ୍ନିନ ବି, ତାପରେ ବି ତମେ ମୋ ଜୀବନ ବଞ୍ଚେଇଲ। ସେଥିପାଇଁ ଦେଖ, ମୋ ଦ୍ୱାରା ଯେତିକି ହେଇପାରୁଛି ମୁଁ କରୁଛି, ଆଉ ତମ ପାଇଁ ମୋ ଜଗା ପାଖରେ ଗୁହାରି ବି କରୁଛି। ବାସ୍ ଭଗବାନ ତମକୁ ଭଲ କରିଦିଅନ୍ତୁ, ନହେଲେ ସାରା ଜୀବନ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି।
ଆଲିଆ, କୀର୍ତ୍ତି, ଘରଟା ଏକଦମ ସୁନସାନ। ଆଉ ଅଳ୍ପ ସମୟ ଆଗରୁ ଗହଳି ଚହଳିରେ ଏ ଘରଟା ଉଠୁଥିଲା ଆଉ ପଡୁଥିଲା। ଏବେ ତମେ ସମସ୍ତେ ଚୁପଚାପ କାହିଁକି? କ'ଣ ହେଇଛି?
ନାଇଁ ଜେଜେମା, କିଛି ତ ନାହିଁ। ତମେ ତମ ରୁମ୍ରେ ରେଷ୍ଟ ନଉଥିଲ ତ, କାଳେ ପାଟିତୁଣ୍ଡ କଲେ ଡିଷ୍ଟର୍ବ ହବ, ସେଥିପାଇଁ ଆମେ ଚୁପ୍ ହେଇଯାଇଥିଲୁ।
ଆଚ୍ଛା, ମୋ ପାଇଁ ତମମାନେ ଚୁପ୍ ହେଇଯାଇଛ ତାହେଲେ? ଆରେ ଖୁସିବାସି ଦିନରେ ଘରେ ଗହଳି ଚହଳି ପାଟିତୁଣ୍ଡ ହବନି କେମିତି ହବ? ଆରେ ତମେ ସମସ୍ତେ ଯାଅ, ଖୁସି ବାସିରେ ଏନ୍ଜୟ କର। ଆରେ ସୋମା କୁଆଡ଼େ ଗଲା? କିଛି ସମୟ ହବ ତୁଷାରଟାକୁ ବି ଘରେ ଦେଖୁନି। କୁଆଡ଼େ ଯାଇଛନ୍ତି ସେମାନେ?
ନାଇଁ ଜେଜେମା, ମାନେ ଅଙ୍କଲ ଆଉ ଆଣ୍ଟି ମାର୍କେଟ ଯାଇଛନ୍ତି କ'ଣ ସପିଂ କରିବା ପାଇଁ।
ମାର୍କେଟରୁ ତ ସବୁ ଜିନିଷ ସପିଂ ହେଇକି ଆସି ସାରିଲାଣି, ତାପରେ ପୁଣି କ'ଣ ଦରକାର ପଡ଼ିଲା? ଇନ୍ଦୁ?
ହଁ ମା।
ଆରେ ସେ ଦି ଜଣ କ'ଣ ଆଣିବା ପାଇଁ ଯାଇଛନ୍ତି?
ନାଇଁ, ମାନେ ଆପଣ ତ ଜାଣିଛନ୍ତି ଆଜି ଆମ କରଣର ବର୍ଥଡେ, ଆଉ ଅପା କରଣକୁ କେତେ ଭଲ ପାଆନ୍ତି, ତ ସେଇଥିପାଇଁ କରଣ ପାଇଁ କ'ଣ ମାର୍କେଟକୁ ଯାଇଥିବେ ଆଣିବା ପାଇଁ, ବାସ୍, ଆଉ କିଛି ନୁହଁ।
କୀର୍ତ୍ତି, କରଣର ଖବର କ'ଣ? ସେ ଫୋନ୍ କରିଥିଲା? କେତେବେଳେ ଆସିବ ବୋଲି କହିଲା? ଏତେ ବଢ଼ିଆ ସରପ୍ରାଇଜ ପାର୍ଟି ଆମମାନେ ଅର୍ଗାନାଇଜ କରିଛେ ତ, ଦେଖିଲେ ବିଶ୍ୱାସ ବି କରିପାରିବନି। ମତେ କିନ୍ତୁ ଏ ଘରର ସାଜସଜ୍ଜା ବହୁତ ବଢ଼ିଆ ଲାଗୁଛି।
ଜେଜେମା, ମୁଁ ଟିକେ ରୁମ୍ରେ ରିୟାକୁ ଦେଖିକି ଆସୁଛି।
ନମସ୍କାର।
ହଁ, ଆପଣ ତୁଷାର ମହାପାତ୍ର ନା?
ଆଜ୍ଞା।
ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ।
ଶୁଣ, ଏ ଇନ୍ସପେକ୍ଟର ଆମକୁ କୁଆଡ଼େ ନେଇକି ଯାଉଛନ୍ତି? ଆମେ ବା ଆମ କରଣ ପାଖକୁ ଆସିଛନ୍ତି।
ଆରେ ଆପଣମାନେ ଠିଆ ହେଲେ କ'ଣ ପାଇଁ? ଆସନ୍ତୁ, ଭିତରକୁ ଆସନ୍ତୁ।
କ'ଣ ହେଲା କୀର୍ତ୍ତି, ହଠାତ୍ ତୁ ଏମିତି କାନ୍ଦୁଛୁ କାହିଁକି?
ନାଇଁ ଜେଜେମା, ସେ କଥା କ'ଣ କି ୟାଙ୍କ କଥା ଟିକେ ମନେ ପଡ଼ିଗଲା ତ, ସେଥିପାଇଁ ଆଖିରୁ ଲୁହ ଆସିଗଲା। ଆମ ସାଙ୍ଗରେ ସେ କାହିଁକି ଏମିତି ଅନ୍ୟାୟ କଲେ ଜେଜେମା?
କିନ୍ତୁ ୟା ଆଗରୁ ତୁ ତ ୟା ଡାଡି କଥା ମନେ ପକେଇକି କେବେ ବି ଏଠି କାନ୍ଦିବା ମୁଁ ଦେଖିନି। ଆଜି ହଠାତ୍ ତୋ ଆଖିରେ ଲୁହ କାଇଁ? କିଛି କଥା ଲୁଚଉନୁ ତ ତୁ?
ଆସିଗଲା, ନିଅନ୍ତୁ ମା, ଗରମ ଗରମ ଅଦା ପକା ଚା ନିଅନ୍ତୁ। ଏ କୀର୍ତ୍ତିମା, ତମ ଚା ମୁଁ ବାହାରେ ଟେବୁଲ ଉପରେ ରଖିଦେଇଛି, ଆସନ୍ତୁ ପିଇଦେବେ।
ଆରିଆ ଯିବା।
ଆଶ୍ଚର୍ଯ୍ୟ, ମୋତେ କେହି କିଛି ବି ଜଣାଉନାହାନ୍ତି।
ଇନ୍ସପେକ୍ଟର, ଇଏ
ଦେଖନ୍ତୁ, ଏଇଟା ଗୋଟେ ସିଭିୟର ଆକ୍ସିଡେଣ୍ଟ ଥିଲା। ପାଖାପାଖି 40ରୁ 50 ଫୁଟ ତଳକୁ କାରଟା ଖସି ପଡ଼ି ପୁରା ବ୍ଲାଷ୍ଟ ହେଇଯାଇଥିଲା। ସ୍ପଟ୍ ଏନକ୍ୱାରି ପାଇଁ ମହାପାତ୍ର ବାବୁ ସେଠିକି ଯାଇଥିଲେ, ହେଲେ ସେଠି କରଣ ବାବୁଙ୍କର ଅଧାପୋଡ଼ା ବଡି ମିଳିଲା। ବଡି ପୋଷ୍ଟମର୍ଟମ ହେଇସାରିଛି। ଏଇଟା ଗୋଟେ ସେନ୍ସିଟିଭ୍ କଥା ହେଇଥିବାରୁ ଆପଣମାନଙ୍କୁ ସବୁ କଥା ଫୋନ୍ରେ ଜଣେଇ ନଥିଲୁ, କାହିଁକିନା କାଳେ ଆପଣମାନେ ଏସବୁ କଥା ଶୁଣିଲେ ନିଜକୁ ସମ୍ଭାଳି ପାରିବେନି ତ।
ବଡି ଦେଖିଲା ଭଳି ନଥିଲା ସାର୍। ଏତେ ଜୋର ପୋଡ଼ି ଯାଇଥିଲା ଯେ ଆପଣ ନିଜ ଆଖିରେ ଦେଖିଲେ ମଧ୍ୟ ନିଜ ପୁଅକୁ ଚିହ୍ନି ପାରିନଥାନ୍ତେ।